ଆର୍ କିମ୍ପାଇ ପଡ଼ିଲ ନାଗ ଫାସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ ନାଗ ଫାସେ। ନନିଲ, ଯେ କି ସ୍ୱୟଂ ବିଷ୍ଣୁ ଭଗବାନ ଅନନ୍ତ ନାଗରେ ଶୟନ କରସନ୍ ଅନନ୍ତ ଶଯ୍ୟାରେ, ହେଲେ କିଛି ନା ହୁଏ, ସେ ଅନନ୍ତ ନାଗ ତାଙ୍କର ବାହନ ଲେଖାନ ରହିଥିସନ୍, ତାଙ୍କୁ ଯୁଗି କରି ବି ଥିସନ୍, ଫଣା ଟେକି କରି, ହେଲେ କେଭେ କିଛି ନାଇଁ କରି। ହେଲେ ତ୍ରେତୟା ଯୁଗରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଭଗବାନ ଯାଇଥିଲେ, ପିତା ସତ୍ୟ ପାଳି କରି ଶ୍ରୀରାମଚନ୍ଦ୍ର ଭଗବାନ, ମାତା ସୀତା ଏବଂ ସେଇ ଲକ୍ଷ୍ମଣ ହେଇକରି ଯାଇଥିଲେ ତିନି ଜଣ ବନବାସ। ଯେତେବେଳେ ଗଲେ, ସେଇ ଜାଗାରେ ସୀତା ଦେବୀଙ୍କୁ ଚୁରେଇ ନେଇଗଲା ଦଶାନନ ରାବଣ ଲଙ୍କାର। ଯେତେବେଳେ ନେଇଗଲା, ସୀତା ଦେବୀଙ୍କୁ ଉଦ୍ଧାର କରବାର ଲାଗି ଦୁହି ଭାଇ ଯାଇଥିଲେ, ଶ୍ରୀରାମଚନ୍ଦ୍ର କିମ୍ବା ଭଗବାନ, ଯଦି ଏଟା ଭଗବାନଙ୍କର ସ୍ୱରୂପ, ଆର୍ ସେଇ ଜାଗାରେ ସେଇ ରାବଣଙ୍କର ପୁତ୍ର ହଉଛନ୍ ଇନ୍ଦ୍ରଜିତ, ତାଙ୍କୁ ଶରବିଦ୍ଧ କରିଥିଲା ଯେତେବେଳେ ନାଗଫାସ ଶର, ସେଇ ଟାଇମରେ ଏଡ଼କି ଏଡ଼କି ନାଗରେ କେନ୍ତା ବାନ୍ଧି ହେଇଯାଇଥିଲି, ତାପରେ ଭଗବାନ ମତେ ଡାଉଟ ଲାଗୁଛି।
ହଏ, ମତେ ବି ତ ଡାଉଟ ଲାଗୁଛେ ମା, ହଡ଼କି ତ ସିରକି ମରି ଯାଇଥିଲେ ନା କା?
ନାଇଁ କା? କେନ୍ତା ସର ମାରିଥିଲା, ଏଇ ଦୁଇ ଭାଇ ମୂର୍ଛା ହେଇ ଯାଇଥିଲେ, କେନ୍ତା ହେଇଥିଲେ ଗୋ ପିଲା? ଝୁମରି ଦେଲେ ନ, ଆର୍ କାଁ କରବ? ନନିଲେ, ପଚରାମା ତାହେଲେ କେନ୍ କାରଣରୁ ସେଟା ଯେ? ଆର୍ କିମ୍ପାଗି ପଡ଼ିଲ ନାଗ ଫାସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ ନାଗ ଫାସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ, କିମ୍ପାଇ ପଡ଼ିଲ ନାଗ ଫାସେ।
ସାହୁ ଆଜ୍ଞା, ତାଙ୍କୁ ରାଧା କୃଷ୍ଣଙ୍କ ଦିଅ ପ୍ରମାୟ ଦିଅନ୍ତୁ ଆନନ୍ଦ ଦେବାନ।
ହରି ବୋଲ।
ତାଙ୍କର ଚଳାବଧରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ଦେବାନ।
ହରି ବୋଲ।
ସେ ମା ସୁରେଶ୍ୱରୀ ମାହେଶ୍ୱରୀ ତାଙ୍କୁ ଘଣ୍ଟ ଘାଡ଼ି ରଖିଥାନ୍ତୁ ଆନନ୍ଦ ଦେବାନ।
ହରି ବୋଲ।
ଆଉ ଏକ ବାର।
ହରି ବୋଲ। ନନୀର ପଚରାମା ତାହେଲେ ନାଇଁ କାଁ? ଯାହାର କାନ୍ଧେ କୋଦଣ୍ଡ ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ସେଇ ପ୍ରଭୁ ହଉଛନ୍ ଧନୁର୍ଧାରୀ, ଯିଏ କି ଯାହାର କାନ୍ଧରେ କୋଦଣ୍ଡ ଧନୁ ରହୁଛେ, ପୃଥିବୀ ଖଣ୍ଡ ଖଣ୍ଡ ହେଇଯାଏସି ଯଦି ଗୁଟେ ତୀର ଛାଡ଼ିଲେ ବଏଲେ। ହେଲେ କେନ୍ତା ଆଡ଼େ ବିପଦରେ ପଡ଼ିଥିଲେ ପଚରାମା ନାଇଁ କାଁ? ଆର୍ ଯାହାର କାନ୍ଧେ କୋଦଣ୍ଡ ଆର୍ ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ଗୋ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଆର୍ ଯାହାର କାନ୍ଧେ କୋଦଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ଗୋ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଆର୍ ସେ କିମ୍ପା ପଡ଼ିଲା ନାଗ ଫାସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ ସେ କିମ୍ପା ପଡ଼ିବ ନାଗ ଫାସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କାହିଁକି ପଡ଼ିଲ, କିମ୍ପାଇ ପଡ଼ିଲ ନାଗ ଫାସେ? ଏ ନନି, ହେନ୍ତା ପାସ୍କି ନାଇଁ ଯିବ। ଅଚିହ୍ନାର ଅଜନାର ପିଲାମାନଙ୍କର ପାଖ୍କି। ସତେ ଲୋ ନନି?
ମାଗୋ, ନୂଆ ନୂଆ ପିଲା ଦେଖିଲେ କାନ କରେ ସାଟିସ୍ଫାଇ ଲାଗ୍ସି ମତେ।
ହେନ୍ତା ନାଇଁ ସେ ଲୋ। ଯେତେବେଳେ ସେଇ ନାଗ ଫାଶ ବନ୍ଧନରେ ବାନ୍ଧି ହେଇଥିଲେ, ଆର୍ ଗୋଟେ କଥାଟେ କାଣା ଜାନିଛ? ଆର୍ ସେ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତକୁ ଗୋ, କେ ଦେଲା ଇନ୍ଦ୍ରଜିତକୁ? ସେ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତକୁ ଗୋ, କେ ଦେଲା ଇନ୍ଦ୍ରଜିତକୁ? ଆର୍ ପୂର୍ବେ ରହିଥିଲା କାହାର ପାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ ପୂର୍ବେ ରହିଥିଲା କାହାର ପାଶେ?
ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ କାଇଁ ପଡ଼ିଲ, କିମ୍ ପାଇଁ ପଡ଼ିଲ ନାଗ ଫାସେ। କେନ୍ କେନ୍ ପିଲାମାନେ ନାଇଁ ଚିହ୍ନବାର ଜାନବାର ତାହେଲେ ବୁଡ଼ି ବୁଡ଼ି ମରି ଯାଉଛନ୍। ଓଏ। ନନିଲୋ, ଯେତେବେଲେ ବାନ୍ଧିଗଲେ ସେଥିରେ ସେ ନାଗଫାସ ଅସ୍ତ୍ର ଇନ୍ଦ୍ରଜିତଙ୍କୁ କିଏ ଦେଇଥିଲା? ଆର୍ ପୂର୍ବରେ କେନ୍ ଜାଗାରେ ସେଟା ରହିଥିଲା?
ସତେ କେଁ?
ହଲେ ନନି।
ହେନ୍ତା କେଁ?
ହଁ।
ଏତେ ଏତେ ତମ କେନା ନାଇଁ ଘିନଲ, ଅଧା ଦିନେ ନାଶ ଆସି ବୋଲସି।
ତମ ଲାଗି ତ ସବୁ ଏନ୍ତା ହଉଛି। ଇଟା ବି ଯାଉଛି ଆର୍ ସବୁ ଯାଉଛି।
ଏଟା ମାସକୁ ଥରେ ଘିନୁଥିବ।
ସତଲେ ନନି, ଆର୍ ପୁରାଣ ଦେବ ପ୍ରମାଣ, କହ ଗୋ ମୋର ମନମୋହନ ଗୋ, କହ ଗୋ ମୋର ମନମୋହନ। ପୁରାଣ ଦେବ ପ୍ରମାଣ, କହ ବାପ ଶ୍ୟାମ ଘନ ଗୋ, କହ ବାପ ଶ୍ୟାମ ଘନ। ଆର୍ ବିପିନ ବୋଲେ ମୋର ସନ୍ଦେହ ଆସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ ବିପିନ ବୋଲେ ମୋର ସନ୍ଦେହ ଆସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ ବିପିନ ବୋଲେ ମୋର ସନ୍ଦେହ ଆସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ, କିମ୍ପାଇ ପଡ଼ିଲ ନାଗ ଫାସେ। ମହାପରା ଆଡ଼େ ବାବୁରି ଇଆଡ଼େ ଆସ। ହେନେ ରହ। ଯେତେବେଳେ ନାଗଫାସ ବନ୍ଧନରେ ବାନ୍ଧି ହେଲେ, କେନ୍ କର୍ମ କରିଥିଲେ ପାପ କର୍ମ ଯେ ନାଗଫାସ ବନ୍ଧନରେ ବାନ୍ଧି ହେଇଥିଲେ ତ୍ରେତୟା ଯୁଗରେ?
ସତ୍ କଥା, ଏଟା ସ୍ୱୟଂ ଭଗବାନ ହେ।
ନାଇଁ କା? ଭଗବାନ ମାନଙ୍କୁ ଏନ୍ତା କେବେ ହେସି କା? ହେଲେ ସେ ନାଗଫାସ ଅସ୍ତ୍ର କିଏ ଦେଇଥିଲା ସେ ଇନ୍ଦ୍ରଜିତକେ?
ସତେ କେଁ?
ପୂର୍ବରେ କେନ୍ ଜାଗାରେ ରହିଥିଲା? କେନ୍ ପୁରାଣରେ ପ୍ରମାଣ ଅଛି? ଇଟା ସବୁ ବୁଝେଇକିରି କହିଦେବେ, ଯ କହିକିରି ଆଇବ ଯ।
ବାବୁ ଗୋ, ଇ କଥା ଯଦି କହବା ବୋଇଲେ କେନେ ଗୋ ପିଲା, ଆମେ ବିଶ୍ୱାସ କରମୁ ଆର୍ ଆମର ଘରକେ ଢୁକାମୁ।
ହଁ। ପିଲା, କେତେ ଡାଉଟ କରୁଛନ୍ ଦେଖ।
ତୁମା।
ସେ ତ୍ରେତୟା ଯୁଗର କଥାରେ ମତେ ପଚରେଛନ୍, ହେଟା ଗୋଟେ ସମ୍ଭବ କଥା କେ କହ? ତ୍ରେତୟା ଯୁଗରେ ରାମ ଅବତାର ଯେତେବେଳେ ତୁମେ ଥିଲ, ତୁମକୁ ଦୁଇ ଭାଇକୁ ନାଗଫାସ ଅସ୍ତ୍ରରେ ବାବୁରେ, ସେ ରାବଣର ପୁଅ ଇନ୍ଦ୍ରଜିତ ତୁମକୁ ବାନ୍ଧି ଦେଇଥିଲା। ସେ ନାଗଫାସ ଅସ୍ତ୍ରଟା ସେ କେନୁ ପାଇଥିଲା ଆର୍ ପୂର୍ବରେ କାର ଜାଗାରେ ଥିଲା? ବାବୁରେ, କହିଦେଲେ କବାଟଟା ଖୋଲିଦେବେ କା ପଚରା।
ଆଗ କହି ଦେଖ ତ ମା ଗୋ। କହବ ତ କହବ, ନାହେଲେ ତୁମର ଦିନେ କେ ମୋର ଦିନେ ହେବା।
ହେଇଯାଉନି ଏ 2-4 ଦିନ ଲେଖା। ଚେପେଇ ଦେବ, ପେକ ପି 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 କଲା ପରେ ଫାଟି ଯିବା, ନାଇଁ ଜାନବାର। ବାବୁରେ ସଖା, ତାହେଲେ କହିଦେଲେ କବାଟଟା ଖୋଲିବେ?
ବିଶ୍ୱାସ ଲାଗଲେ ଯାଇ
ବିଶ୍ୱାସ ହବ। ବାବୁରେ, ତାହେଲେ କାନ ପାରି ଶୁଣ ଧବଲ। ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଗୋ ଅନେକ ଦ୍ରବ୍ୟ ତହୁଁ ବାହାରିଲେ।
ହଁ।
ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତହୁଁ ବାହାରିଲେ। ଅମୃତକୁ ଦେବେ ବାଣ୍ଟି ଖାଇଲେ। ଐରାବତ ହସ୍ତୀକୁ ଇନ୍ଦ୍ରଙ୍କୁ ଦେଲେ ଯେ ଲକ୍ଷ୍ମୀଙ୍କୁ ଯେ ନାରାୟଣ। ଆଗ ଚନ୍ଦ୍ରକୁ ଯେ ଶିବକୁ ଧାରଣ କରିଲେ। ଆଗ ଚନ୍ଦ୍ରକୁ ଯେ ଶିବକୁ ଧାରଣ କରିଲେ। ଆର୍ ସୁବର୍ଣ୍ଣ ନେଲେ ବରୁଣ ହେ ସୁଜନ, ସୁବର୍ଣ୍ଣ ନେଲେ ବରୁଣ। ସୁବର୍ଣ୍ଣ ନେଲେ ବରୁଣ ହେ ସୁଜନ, ଆର୍ ସୁବର୍ଣ୍ଣ ନେଲେ ବରୁଣ।
ବାବୁରେ ସଖା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ପ୍ରଥମରେ ସମୁଦ୍ର ମନ୍ଥନ ଯେତେବେଳେ ହେଲା, ପ୍ରଥମରେ ଅମୃତ ବାହାରିଥିଲା। ସେ ଅମୃତକୁ ଦେବଗଣ ମାନେ ବାଟିକିରି ଖାଇଦେଲେ। ବାବୁରେ, ଦୁଇ ନମ୍ବରରେ ଐରାବତ ହସ୍ତି ବାହାରିଲା, ସେ ଐରାବତ ହସ୍ତୀଙ୍କୁ ଇନ୍ଦ୍ରଙ୍କୁ ଦେଇଦେଲେ। ତିନି ନମ୍ବରରେ ବାହାରିଲେ ଲକ୍ଷ୍ମୀ, ସେ ଲକ୍ଷ୍ମୀଙ୍କୁ ନାରାୟଣ ବିଷ୍ଣୁ ବିବାହ ହେଲେ। ହେଲେ ଚାରି ନମ୍ବରରେ ବାହାରିଲା ଚନ୍ଦ୍ର, ସେଇ ଚନ୍ଦ୍ରକୁ ଶିବ ତାଙ୍କର ମସ୍ତକରେ ଧାରଣ କଲେ। ପଞ୍ଚମରେ ବାହାରିଲା ରେ ବାବୁ ସୁବର୍ଣ୍ଣ, ମାନେ ସୁନା, ସେ ସୁନାକେ ବରୁଣ ନେଲେ। ବାବୁରେ, ଏନ୍ତା କରି ଯେତେ ସମୁଦ୍ରରୁ ବାହାର, ସେ ସମୁଦ୍ର ମନ୍ଥନ ବାହାରୁଥାଏ, ଗୁଟ ଗୁଟ କରି ଦେବଗଣ ମାନେ ଭାଗବଟା କରି ନେଇଯାଉଥନ୍। ଆଗ ବାସୁକୀର ପତ୍ନୀକ ମନସା ଜାଣବାର ବିଚାର କରିଲା ତା ହୃଦ ମଧ୍ୟେନ। ଆଗ ବାସୁକୀର ପତ୍ନୀକ ମନସା ଜାଣବାର ବିଚାର କରିଲା ତା ହୃଦ ମଧ୍ୟେନ। ମୋ ସ୍ୱାମୀଙ୍କୁ ନେଇ ବାନ୍ଧିଲେ ପର୍ବତେ, ଆର୍ ଜୋରେ ଟାଣିଲେ ଦେବାସୁର ଯେତେ ଯେ, କିଛି ବି ତ ଦେଲେ ନାହିଁ। ଆଗ ତେଣୁ ପ୍ରତିଶୋଧ ନିଶ୍ଚୟ ନେବି ବୋଲି, ଆଗ ତେଣୁ ପ୍ରତିଶୋଧ ନିଶ୍ଚୟ ନେବି ବୋଲି, ଆର୍ ନାଗଫାସ ତିଆରିଲା ରେ ଛଏଲା ସେ ଅତି ଯତ୍ନ ରଖିଥିଲା ଗୋ। ବାବୁରେ, ବାସୁକୀର ପତ୍ନୀ ମନସା ବିଚାର କରିଲା ଦିନେ ହୃଦ ମଧ୍ୟନ। ବାସୁକୀ ସର୍ପକେ ନେଇକରି ସମୁଦ୍ର ମନ୍ଥନ କରିଥିଲେ, ମାନେ ରସି କରିଥିଲେ। ଯେନ୍ତା ମହି ଆମେ ବିଲଲେ ରସି ଗୁଟେକେ କେନ୍ତା ଏନ୍ତା ଏନ୍ତା ଟାଣସୁଁ, ସେନ୍ତା ସମୁଦ୍ର ମନ୍ଥନ ଯେତେବେଳେ କରିଥିଲେ, ବାସୁକୀ ସର୍ପକେ ରସି କରିଥିଲେ। ବାସୁକୀ ସର୍ପଙ୍କର ପତ୍ନୀ ହଉଛେ ମନସା। ସେଇ ମନସା ବିଚାର କଲା, ଆରେ ମୋର ସ୍ୱାମୀକୁ ନେଇକରି ପର୍ବତ ଘିଚି ଘିଚି ବାନ୍ଧିଲେ, ଆର୍ ଯେତେ ବାହାରିଲା ସେଇ ସମୁଦ୍ର ମନ୍ଥନ ଦେବଗଣ ମାନେ ଭାଗବଟା କରି ନେଇଗଲେ। ରେ ବିଷ୍ଣୁ, ଶିର ତତେ ପ୍ରତିଶୋଧ ନେମି ବୋଲି କହିଥିଲେ। ତେଣୁ କାଣା ହେଲା? ଆଗ ସତ୍ୟନ୍ତେ ତ୍ରେତା ଯୁଗ ଆଗତ ଗୋ ରାବଣର ପୁତ୍ର ଗୋ ଇନ୍ଦ୍ରଜିତ। ସତ୍ୟନ୍ତେ ତ୍ରେତା ଯୁଗ ଆଗତ ରାବଣର ପୁତ୍ର ସେ ଇନ୍ଦ୍ରଜିତ। ଆଗ ମନସା ଝିଅଙ୍କୁ ବିବାହ ହେଲା ତ ଆଗ ବାସୁକୀର ଝିଅ ଗୋ ନାମ ପ୍ରମିଳା। ଆଗ ଇନ୍ଦ୍ରଜିତକୁ ସେ ବିବାହ ହେଲା ଯେ ଯୌତୁକ ଭାବରେ ଜାଣ। ଆଗୋ ଇଆଡ଼େ କାନ ପାରିକିରି ଶୁଣୁଥ। ଆଗ ଯୌତୁକ ଭାବରେ ଜାଣ। ଆଗ ନାଗଫାସ ଅସ୍ତ୍ର ଗୋ ମନସା ଆଣିନ। ଆଗ ନାଗଫାସ ଅସ୍ତ୍ର ଗୋ ମନସା ଆଣିନ। ଇନ୍ଦ୍ରଜିତ ହସ୍ତେ ଦେଲା ମୋର ଛଏଲା ରେ ଇନ୍ଦ୍ରଜିତ ରଖିଥିଲା ଗୋ। ବାବୁରେ, ଯେତେବେଳକେ ଇନ୍ଦ୍ରଜିତକେ ବିବାହ ଦେଲେ, କାହାକେ ବିବାହ ଦେଲେ? ବାସୁକୀ ସର୍ପଙ୍କର ଝିଅଙ୍କର ନାମ ହେଲା ଯେ ପ୍ରମିଳା। ସଖା, ସେ ବାସୁକୀ ଝିଅଙ୍କର ନାମ ହେଲା ପ୍ରମିଳା। ସେଇ ତାଙ୍କର ମା ନାଁ ହେଲା, ବାବୁରେ, ଯେତେବେଳକେ ସେ ସମୁଦ୍ର ମନ୍ଥନ କଲା ବେଳର କଥା ଏଇଟା। ଯେତେବେଳକେ ତାଙ୍କର ମା ଚିନ୍ତା କଲେ, ସେଇ ମନସା ଚିନ୍ତା କଲେ, ଆରେ ଇ ସରଟା ରଖିଥିମି ଯେ କାଁ କମି, ମୋର ଜୁଆଁକେ ଯୌତୁକ ଆକାରେ ଦେଇଦେସି ବୋଇଲେ। ତେଣୁ କରି ସେଇ ମନସା ଯୌତୁକ ଆକାରେ ତାଙ୍କର ଜୁଆଁକେ ଦେଇଥିଲେ। ଇନ୍ଦ୍ରଜିତ ହେଲେ ତାଙ୍କର ଜୁଏଁ, ମନସାଙ୍କର ଜୁଏଁ ହେଲେ ଇନ୍ଦ୍ରଜିତ। ଇନ୍ଦ୍ରଜିତକେ ଯୌତୁକ ଭାବେ ଦେଇଥିଲେ। ବାବୁରେ, ଆର୍ ଗୋଟେ କଥା କହିଥିଲେ, ଏ ମହାଅସ୍ତ୍ର ବାବୁରେ ଯତ୍ନ ରଖିଥିବାର ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହଇବ। ବାବୁରେ, ଏ ମହାଅସ୍ତ୍ରଟା ତୁଇ ଯତ୍ନ ରଖିଥିବାର ସିଓର ବିଷ୍ଣୁ ସଙ୍ଗେ ତୋର ଆରୁ ଯୁଦ୍ଧ ଟିକେ ହେବା, ଏଟା ଜାଣିଥା ବୋଲି। ଆଗ ଏ ମହାଅସ୍ତ୍ର ବାବୁରେ ଯତ୍ନ ରଖିଥିବାର ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହଇବ। ଆହା ପ୍ରହାରିବୁ ବାବୁ ଏ ମହାଶର, ନିଶ୍ଚୟ ବନ୍ଧା ଯିବ ସେ ଚକ୍ରଧର ଯେ ଆଗ ତେଣୁ ବନ୍ଧା ଗଲି ଧନ। ଆଗ ବିଶ୍ୱାସ ହେଲେ ଗୋ ଯାଇଣ ଦେଖିବ, ଆଗ ବିଶ୍ୱାସ ହେଲେ ଗୋ ଯାଇଣ ଦେଖିବ। ଯୋଗ ବଶିଷ୍ଠ ରାମାୟଣରେ ସଜନିଆର ଲେଖେ ଅଧମ ବିପିନ ଗୋ। ବାବୁରେ, ମାଇ ହରକେ ହେଲା।